ବିଜେଡିର ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କ ପାଇଁ ତାଙ୍କ ବାପା ତଥା ବରିଷ୍ଠ ନେତା ବିଜୟ ମହାପାତ୍ର ବିଜେପିରୁ ବହିଷ୍କାର ହେବା ପରେ ସେ ବିଧିବଦ୍ଧ ଭାବେ ବିଜେଡି ପ୍ରାର୍ଥୀ ଅରବିନ୍ଦ ଓ ଅଂଶୁମାନଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି। ବିଜୟ ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତର ଜୟପୁର ଗ୍ରାମରେ ନିର୍ବାଚନୀ ସଭା କରି ବିଜେଡିର ବିକାଶମୁଖୀ ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଭୋଟରଙ୍କୁ କହିଥିଲେ। ଏଥିସହ ବିଜେପିର ଅନେକ କର୍ମୀ ମଧ୍ୟ ବିଜୟ ମହାପାତ୍ରଙ୍କୁ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଥିଲା। ଭାରତୀୟ ଜନତା ପାର୍ଟି ବିଜୟକୁ ଦଳରୁ ବହିଷ୍କାର କରିବା ପରେ ବିଜୟ ମହାପାତ୍ର ପୁଅ ପାଇଁ ନିର୍ବାଚନ ପ୍ରଚାର କରିବେ ବୋଲି କହିଥିଲେ ଓ ଏବେ ସେ ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ତଥା ନିଜ ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ବିରୋଧୀଙ୍କ ଚିନ୍ତାର କାରଣ ପାଲଟିଛନ୍ତି।
ଏଠି କର୍ମୀ ସଂଗଠନ ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି। ଗୋଟେ ଗୋଟେ ପଞ୍ଚାୟତରେ ସମସ୍ତେ ଏକାଠି ହେଇଯାଉଛନ୍ତି। ଏ ଗୋଟେ ନୂଆ ଧରଣର ନିର୍ବାଚନ ହେଉଛି ପାଟକୁରାରେ। ଭବାନପୁର ପଞ୍ଚାୟତ ସବୁଦିନ ଆଗରୁ ଯେମିତି ଥିଲା, ଏଥର ନୂଆ ଭବାନପୁର ତିଆରି ହେଉଛି। ଏତିକି ଦେଖିଲି, ନୂଆ ଭବାନପୁର, ସମସ୍ତେ ଏକାଠି ହେଇଯାଇଛନ୍ତି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।